ମରଣଯନ୍ତା ପାଲଟିଛି ନୀଳଗିରି ବଉଳଗଡିଆ ରାସ୍ତା। ରାସ୍ତାର ଦୂରାବସ୍ଥା ପାଇଁ ନୀଳଗିରି ବଉଳଗଡିଆ ରାସ୍ତାରେ ବସ୍ ଚଳାଚଳ ଠପ୍ ହୋଇଛି। ଫଳରେ ଚିନ୍ତାରେ ଯାତ୍ରୀ। ଉକ୍ତ ରାସ୍ତାରେ ବସ୍ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବସ୍ ମାଲିକ। ସନ୍ତରାଗଡ଼ିଆ, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱର ଅଭିମୁଖେ ଚାଲୁଥିବା ମୋଟ 5ଟି ବସ୍ ଚଳାଚଳକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବଉଳଗଡ଼ିଆ ବସ୍ଷ୍ଟପରୁ ଅଧିକ ଆଲୋଚନା କରିଛନ୍ତି ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ନୀଳଗିରିରୁ ବଉଳଗଡ଼ିଆ ରାସ୍ତାର ଦୂରାବସ୍ଥା ପାଇଁ ଏବେ ବନ୍ଦ ରହିଛି ବସ୍। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ତେବେ ଆମେ ଅଛୁ ବଉଳଗଡ଼ିଆ ନିକଟରେ, ଯୋଉଠି ବସ୍ ମାଲିକ ସଂଘ ମଧ୍ୟ ଅଛନ୍ତି, ଯୋଉଠି କାହିଁକି ବସ୍ ବନ୍ଦ କରୁଛନ୍ତି ଏବଂ ତାଙ୍କର କ'ଣ କ'ଣ ସବୁ ଦାବି ରହିଛି, ଏହାର ଭିତରେ ଆଲୋଚନା ମଧ୍ୟ କରିବା। ଟିକେ ବସ୍ ମାଲିକ ମଧ୍ୟ ଅଛନ୍ତି। ଆଜ୍ଞା, ଏ ବସ୍ ଆପଣ ବନ୍ଦ କଲେ, ଏହାଦ୍ୱାରା ଅନେକ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। କୋଉଥିପାଇଁ ବନ୍ଦ କଲେ, ନିଷ୍ପତ୍ତି କାହିଁକି ନେଲେ?
ଆମେ ବାଧ୍ୟ ହେଲୁ ଏ ବସ୍ ବନ୍ଦ କରିବା ପାଇଁ, ଏ ରାସ୍ତାର ଦୁରବସ୍ଥା ପାଇଁ। ଆଜ୍ଞା, ଆମେ ବେପାର କରିଛୁ, କିଛି ରିଟର୍ନ ତ ପାଉନାହୁଁ, ଷ୍ଟାଫ ମାନଙ୍କୁ ପେମେଣ୍ଟ ଦେଇପାରୁନାହୁଁ, ଗାଡ଼ିର ମେଣ୍ଟେନାନ୍ସ କରିପାରୁନାହୁଁ, ଆଉ କାହିଁକି ସଂସ୍ଥା ବ୍ୟବସ୍ଥା କରିବା କାହିଁ? ଆଉ ବାରମ୍ବାର ବି ଆମ ଏଠି ସ୍ଥାନୀୟ ନେତୃବୃନ୍ଦ ଏଠି ରାସ୍ତା ରୋକ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ତାଙ୍କ କଥା କେହି ଶୁଣି ନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେ ବି ଯାହା ବି ହଉ, ବର୍ତ୍ତମାନ ଗାଡ଼ିର ରାସ୍ତାର ଯାହା ଅବସ୍ଥା, ଆମେ ଗାଡ଼ି ଚଳାଇବା ପାଇଁ ଅକ୍ଷମ। ମୋର 2 ଖଣ୍ଡ ଗାଡ଼ି, ଯେଟା ବଉଳଗଡ଼ିଆରୁ ବାଲେଶ୍ୱର ଯାଏ, ଆଉ ଗୋଟେ ନୀଳଗିରିରୁ ଘଟଗାଁକୁ ଯାଏ, 2ଟା ଭୁବନେଶ୍ୱର ବସ୍ ଯାଉଛି, ପ୍ଲସ୍ 6ଟା ବି ଲୋକାଲ ଗାଡ଼ି ଅଛନ୍ତି। ମୋଟ 8 ଖଣ୍ଡ ଗାଡ଼ି ବନ୍ଦ ଅଛି। ଏ ରାସ୍ତା ଦୁରାବସ୍ଥା ପାଇଁ କେହି ମାଲିକ ରାଜି ନୁହନ୍ତି ଚଲେଇବା ପାଇଁ। ପ୍ରଶାସନକୁ ଟିକେ ରାସ୍ତା ବ୍ୟବସ୍ଥା କରି ସର୍ବସାଧାରଣ ହଇରାଣ ହେଉଛନ୍ତି, ସେଠୁ ତାଙ୍କୁ ଉଦ୍ଧାର କରିବାକୁ ମୁଁ ବସ୍ ତରଫରୁ ଅନୁରୋଧ କରୁଛି।
ବହୁତ ଅସୁବିଧା ହେଉଛି, ଆମେ ତ ଯାଇପାରୁନୁ କୁଆଡ଼େ, ଏଇ ତ ରହୁଛୁ। ଚାଲି ଚାଲିକି ଲୋକ କେତେ ବାଟ ଯିବ? ବାଲେଶ୍ୱର ଯିବା ପାଇଁ ଏଇଟା ହେଲା ଗୋଟିଏ ରାସ୍ତା, ଆଉ ରାସ୍ତା ନାହିଁ। ସେ ରାସ୍ତାର ବସରେ ସାଙ୍ଗେ ସାଙ୍ଗେ ଲୋକ ଯାଇ ପହଞ୍ଚିଗଲା ବାଲେଶ୍ୱର, ଦେଖିଲା ବେଳକୁ କିଛି ନାହିଁ। ଇଏ ତ କାମ କିଛି ହଉନି, ବର୍ଷ ବର୍ଷ ଧରି ପଡ଼ି ରହିଛି। ହଜାର ଥର 2-3 ଥର ବସିଲାଣି, ଆମର ଇଏ ଷ୍ଟ୍ରାଇକ୍ ହେଲାଣି। ହଁ, ଏଇଟା କରିଦବା ସେଇଟା କରିଦବା ଏଇ କଥା କହୁଛନ୍ତି, କିନ୍ତୁ କାମ କିଛି ହଉନି। ଏ କାଉଡ଼ିଆ ଆଜି ଶନିବାର, କାଲି ରବିବାର କାଉଡ଼ିଆ ଆସିବେ, ଯିବେ ପଞ୍ଚଲିଙ୍ଗେଶ୍ୱର, କେମିତି ଯିବେ? ସେମାନେ ଯାଉନାହାନ୍ତି, ସବୁ ବ୍ରେକ୍ ହେଇକି ରହୁଛନ୍ତି। ଯୋଉଠି 10-15 ହଜାର ଲୋକ ଆସନ୍ତି ଗୋଟେ ଗୋଟେ ପାଳିର, ଏଥର ଦେଖିଲା ବେଳକୁ 5-6 ହଜାର ଲୋକ ବି ହଉନାହାନ୍ତି। ଏତେ ଅସୁବିଧା ହଉଛି, ବାଇକ୍ ନେଇକି ଆମେ ଗଲାବେଳକୁ ବାଇକ୍ ବି ଭାଙ୍ଗି ଯାଉଛି। ଆଉ ବସ୍ ଯଦି ନ ଚାଲିବ ଆମେ ହଇରାଣରେ ପଡୁଛୁ, କ'ଣ କରିବା? ଏ ପ୍ରଶାସନ କିଛି ବୁଝୁନି।
ବସ୍ ବନ୍ଦ ହେବା ଇଏ ପାଇଁ ଗ୍ରାମବାସୀ ଯେତିକି ଅସୁବିଧା ପଡୁଛନ୍ତି, ଏଠୁ ବାଉଁଶ ବୁଣିଆ ଆମର ରହୁଛି, ବ୍ଲକ ଯିବାକୁ ହେଲେ ବାଉଁଶ ବୁଣିଆ କତୁରୁ ଆମକୁ ଆସିବାକୁ ପଡୁଥିଲା, ସେମାନେ ଯାଉଛନ୍ତି। ଆମେ ବଉଳଗଡ଼ିଆ ରହୁଛୁ, ଆମେ ଆମର ତହସିଲ ଅଛି ନୀଳଗିରି। ସେଥିପାଇଁ ଏ ରାସ୍ତା ପାଇଁ ଏଇଟା ଯୋଉ ଲାଇଫ ଲାଇନ, ଆପଣ ଯେଟା କ୍ୱେଶ୍ଚନ କଲେ, ଏ ଲାଇଫ ଲାଇନଟା ସବୁଠୁ ହଉଛି ଅର୍ଜେଣ୍ଟ ଲାଇଫ ଲାଇନ। କିନ୍ତୁ ଯାହାକି ଆମର ଏତେ ଅସୁବିଧା, ବାଇକ୍ ନେଇକି ଆମେ ତହସିଲ ବି କାମ କରିପାରୁନୁ, ସେମାନେ ବାଉଁଶ ବୁଣିଆରୁ ବି ବ୍ଲକ ଯିବା ପାଇଁ ତାଙ୍କର ଇଚ୍ଛୁକ ନାହିଁ। କିନ୍ତୁ ଇଏ ଅଞ୍ଚଳର ବାଉଁଶ ବୁଣିଆ କତୁରୁ କେତେ ଗାଁ, ଗ୍ରାମ ପଞ୍ଚାୟତ 4ଟା, ବାଉଁଶ ବୁଣିଆ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଛି, ଆମର ଈଶ୍ୱରପୁର ପଞ୍ଚାୟତ ଅଛି, କାଣ୍ଡରୋଡ, ସବୁ ବସ୍ ଉପରେ ନିର୍ଭର କରନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କର ଯୋଉ ଦାବି ରହିଛି, ବସ୍ ମାଲିକଙ୍କର ମଧ୍ୟ ସମାନ ଦାବି ରହିଛି। କିପରି ବଉଳଗଡ଼ିଆରୁ ନୀଳଗିରି ରାସ୍ତାର ସୁଧାର ହେବ, ସେଥିପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।